ॐ शान्ताकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभागमं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्। ॐ जय जगन्नाथ स्वामी नयनपथगामी भवतु मे।
ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆମ ଘର ରୋଷେଇରେ ମୁଁ କ'ଣ ସବୁ ରୋଷେଇ ପ୍ରତିଦିନ କରେ ଆଉ କ'ଣ ଗାର୍ଡ଼େନିଂ କ'ଣ କେମିତି କ'ଣ ମୁଁ କରେ, ସେସବୁ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ରଥଯାତ୍ରା, ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରଥଯାତ୍ରା ସ୍ପେଶାଲ ମୁଁ ଆଜି କାନିକା ଓ ମହୁର ପ୍ରସ୍ତୁତ କରିଛି। ତ କାନିକା ଓ ମହୁରର ରେସିପି ଆମେ ତ ଦେଖିବା, ତା ପୂର୍ବରୁ ଚାଲନ୍ତୁ ମୋ ଗାର୍ଡ଼େନର କିଛି ଝଲକ ନେବା।
ଦେଖନ୍ତୁ, ଏଇଠି ମୋର ଛୋଟ ବଗିଚା। ବଗିଚାରେ ବିଭିନ୍ନ ପ୍ରକାରର ଗଛ ସବୁ ଅଛି। ବିଭିନ୍ନ ପ୍ରକାରର ଗୋଲାପ ଅଛି, ବାଇଗଣ ଅଛି। ଦେଖନ୍ତୁ, ଗୋଲାପ ଫୁଲ ଫୁଟିଛି, କେମିତି ସୁନ୍ଦର ହେଇଛି। ଏଠି ଲଙ୍କା ଅଛି। ଏଠି ଦେଖନ୍ତୁ ଗେଣ୍ଡୁ ଚାରା କେମିତି ହେଇଛି। ମୁଁ ସେସବୁକୁ ବି ଦେଖେଇବି ଆଗକୁ। ଦେଖନ୍ତୁ, ଏଇଟା ମୋର କଲରା ଗଛ କେମିତି ମାଡ଼ିଛି। କଲରା ବି ବହୁତ ଛୋଟ ଛୋଟ କଷି ପଡ଼ିଛି। ଦେଖନ୍ତୁ କଲରା କେମିତି ଫଳିଛି। ଏଠି ଦେଖନ୍ତୁ ଆଉ ଗୋଟେ, ବହୁତ ସାରା ଏମିତି ଛୋଟ ଛୋଟ ସବୁ ତା ଭିତରେ କଷି ପଡ଼ିଛି। ଏଇଟା ଗୋଟେ ଦେଖନ୍ତୁ ଫୁଲ ଗଛ, ଏତେ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ ଗୋଟେ କଲରା ଫଳିଛି। ବହୁତ ସୁନ୍ଦର ହେଇଛି କଲରା ଗଛଟି, ବହୁତ ମାଡ଼ିଛି, ବହୁତ ସାରା କଷି ପଡ଼ିଛି। ଏଠି ଦେଖନ୍ତୁ ଗୋଟେ, ଆଉ ଗୋଟେ ଦେଖାଉଛି, ଗୋଟେ କୁନି ବେବି ଏଗ୍ ପ୍ଲାଣ୍ଟକୁ। ଆଉ ଦେଖନ୍ତୁ କେମିତି ବାଇଗଣଟି ହେଇଛି। ଛୋଟ ବାଇଗଣ ଗୋଟେ କଷି ଧରିଛି। ଏଠି ଦେଖନ୍ତୁ କେମିତି ବାଇଗଣ ଗଛ ଫଳ ହେଇଛି। ୟା ଦେହରେ ବି ସବୁ ବହୁତ ସାରା କଷି ଆସୁଛି। ବାଇଗଣ ସବୁ ବଡ଼ ହେଲେ ମୁଁ ସବୁ ଦେଖେଇବି। ଏଠି ବହୁତ ସାରା ଗଛ ଅଛି। ଏପଟେ ସବୁ କନିଅରି, ବାଇଗଣ ଆଉ ସେଲା ସବୁ ବିଭିନ୍ନ ପ୍ରକାର ଅଛି। ଏଠି ଦେଖନ୍ତୁ କେମିତି ପେନ୍ଥି ପେନ୍ଥି ହେଇକି ବାଇଗଣ କଷି ସବୁ ଆସିଲାଣି। ଏଠି ଦେଖନ୍ତୁ, ସୁନ୍ଦର ହେଇଛି ବାଇଗଣ ଗଛ। ମୋତେ ଗାର୍ଡ଼େନିଂ କରିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଏକାବେଳେ ତିନି ଚାରିଟା ପୁରା ଏକାଠି ବାହାରିଛି। ଦେଖନ୍ତୁ ସେ କେମିତି କଷି ପଡ଼ିଲାଣି।
ଦେଖନ୍ତୁ, ଆମର କାନିକା ବନିବାରେ ଚାଉଳ ଦରକାର। ମୁଁ ଚାଉଳ ଏଇ ବାଉଲରେ ନେଇଛି, ଗୋଟେ ବାଉଲ ଚାଉଳ ନେଇଛି। ଯେତିକି ଚାଉଳ ନେବେ ତାର 3 ଗୁଣ ପାଣି ଦରକାର ଆମର। ଆଉ ଘିଅ ଦରକାର, ଆଲମଣ୍ଡ, କିସମିସ୍, ତେଜପତ୍ର, ଗୋଲମରିଚ, ଟିକେ ଜାବିତ୍ରୀ, ଇଏ ଡାଲଚିନି, ଆଉ ଗୋଟେ ଚକ୍ରି ଫୁଲ ବା ଷ୍ଟାର ଫ୍ଲାୱାର ଯାହାକୁ କହନ୍ତି, ସେଇଟା ଦରକାର। ଆଉ ଗୁଜୁରାତି 6ଟି ଦରକାର। ଆଉ ଆବଶ୍ୟକ ଅନୁସାରେ ଗୁଡ଼, ଯେତିକି ଚାଉଳ ନେଇଥିବେ ତାର ଅଧା ଗୁଡ଼ ଆଉ ଘିଅ, ଏତିକି ଆମର ଦରକାର କାନିକା ବନିବାରେ। ଆଉ ହଁ, ଜଗନ୍ନାଥଙ୍କ ପାଖେ କାଜୁର ଭୋଗ ହୁଏନି ମୁଁ ଯେତିକି ଜାଣିଛି, ତେଣୁ ମୁଁ ଆଲମଣ୍ଡର ବ୍ୟବହାର କରିଛି। କାଜୁର ଭୋଗ ଜଗନ୍ନାଥଙ୍କ ପାଖେ ହୁଏନି, କାରଣ ସେଟା ଲଙ୍କା ଫଳ, ତ ସେ ଠାକୁରଙ୍କ ପାଖେ ଭୋଗ ହୁଏ ନାହିଁ। ତ ତେବେ ଆମେ ଆରମ୍ଭ କରିବା ଏବେ।
ଦେଖନ୍ତୁ, ଏଠି ମୁଁ ଚାଉଳକୁ ଭିଜେଇକି ଧୋଇକି ତାକୁ ଟିକେ ଶୁଖେଇ ଦେଇକି ତା ଦେହରେ ଘିଅ, 3 ଚାମଚ ଘିଅକୁ ଏମିତି ଗୋଳେଇକି ତାକୁ ଛାଡ଼ିଦେବା। ଏମିତି ଘିଅ ଗୋଳେଇକି ଛାଡ଼ିଦେଲେ ସେ ଇଏଟି ବହୁତ ଭଲ ହେବ, ଭଲ ତା'ର ଫ୍ଲେଭର୍ ବି ଭଲ ଆସିବ।
ଘିଅ ଆମେ ଦେଇଦେବା।
କେତେ?
ଘିଅ ଆମେ 3ରୁ 4 ଚାମଚ ଘିଅ ଦେଇଦେବା। ତାପରେ ଗୋଟେ ବଡ଼ ଅଳେଇଚ, 2ଟି ଗୁଜୁରାତି, 2 ଖଣ୍ଡ ଡାଲଚିନି ଆଉ ତେଜପତ୍ର 2ଟି ଆଉ ଗୋଲମରିଚ 7-8 ଖଣ୍ଡ ଦେଇଦେବା। ଦେଇକି ଆମେ ଯେତିକି ଚାଉଳ ନେଇଛନ୍ତି ସେତିକି ପାଣି ନେଇଯିବା, ସେ ତାର 3 ଗୁଣ ପାଣି ନେଇଯିବା। ପାଣି ନେଇକି ଆମେ ଗ୍ୟାସ୍ ଅନ୍ କରିବା। ମହାପ୍ରଭୁଙ୍କ ପ୍ରସାଦରେ ଘୋଡ଼ଣୀ କେବେ ଘୋଡ଼ା ଯାଏନି, ଏମିତି ଓପନଲି ହୁଏ। ତ ଆମେ ତ କେବଳ ଚେଷ୍ଟା କରିବା ସେମିତି ସେଇ ଉପାୟରେ କରିବା ପାଇଁ, କିନ୍ତୁ ସେମିତି ତ ପୁରା ଆମେ କରିପାରିବାନି। ମୁଁ କେବଳ ଚେଷ୍ଟା କରିବି। ତ ଏଇ ମାଟି ହାଣ୍ଡି ମୁଁ ଆଣିକି ଏଇଥିରେ ହିଁ କରୁଛି, ଆଉ ତାକୁ ବିନା ନ ଘୋଡ଼େଇକି କାନିକାଟି ମୁଁ ପ୍ରସ୍ତୁତ କରିବି। ଆଉ ହଁ, ଆମର ସେ ଯେଉଁ ଗୋଟା ମସଲାରେ ଆମେ 2ଟି ଦେଲେ ଗୁଜୁରାତି ଆଉ ଅଳେଇଚ, ଡାଲଚିନି ଏସବୁ ଦେଇ ସାରିଲା ପରେ ଆଉ ଯେତିକି ରହିଲା ମସଲା ଆମ ପାଖେ 8 ଖଣ୍ଡ, ଏତିକିର 8 ଖଣ୍ଡ ଡାଲଚିନି, ଆଉ ହଁ ଷ୍ଟାର ଫ୍ଲାୱାର ବି ଦେଇଦେବା ଆମେ। ଡାଲଚିନି ଆଉ ଗୁଜୁରାତି ଦେଇଦେବା 4ଟି, ଆଉ ଗୋଲମରିଚ। ଏଇ ସବୁକୁ ଆମେ ଏବେ ବାଟିଦେବା। ଆଉ ଜାବିତ୍ରୀ ଟିକେ ନେଇକି ତାକୁ ବାଟିକି ଗୁଣ୍ଡ କରିକି ରଖିବା। ପାଣି ଏଠି ଫୁଟିଗଲାଣି। ମୁଁ ଚାଉଳ ସବୁକୁ ତା ଦେହରେ ଦେଇଦେଉଛି। ଆଲମଣ୍ଡକୁ ମୁଁ ଏମିତି କାଟି ନେଇଛି, ଆଉ କିସମିସ୍ ଦେଇଦେବା। ଆଉ ଡାଲଚିନି, ଗୁଜୁରାତି ଆଉ ଗୋଲମରିଚକୁ ମୁଁ ଗୁଣ୍ଡ କରିଦେଇଛି। ଏହାକୁ ଫୁଟିବାକୁ ଦେବା। ତାପରେ ଆମେ ଯେତିକି ଚାଉଳ ନେଇଥିଲେ ତାର ଅଧା ଗୁଡ଼ ଦେଇଦେବା। ଟିକେ ଫୁଟିଯାଉ, ତାପରେ ଆମେ ଦେବା। ଏବେ ମୁଁ ଗୁଡ଼ରେ ପାଣି ଦେଇକି ଗୁଡ଼ ଦେଇଦେଉଛି।
ଆପଣ ମନେ ରଖନ୍ତୁ, ମାଟି ପାତ୍ରରେ କରୁଛନ୍ତି। ମାଟି ପାତ୍ରରେ କରୁଥିଲେ ମାଟି ପାତ୍ର ଟିକେ ପାଣି ଅଧିକ ଖାଏ, ତ ମୁଁ ସେଥିପାଇଁ ଗୁଡ଼ରେ ଆଉ ଟିକେ ପାଣି ମିଶାଇକି, ଆଉ ଅଧା ଗିନା ଖଣ୍ଡେ ପାଣି ମିଶାଇକି ଦେଇଦେଇଛି। ଦେଖନ୍ତୁ, ଏବେ ଏଠି ଆମର କାନିକାଟି ପ୍ରସ୍ତୁତ ହୋଇଯାଇଛି। ତ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏହାକୁ ମୁଁ ଥଣ୍ଡା ହେବା ପାଇଁ ରଖିଦେଉଛି। ଏବେ ମୁଁ ମହୁର ପ୍ରସ୍ତୁତ କରିବା ପାଇଁ ଯାଉଛି। ମହୁର ପାଇଁ ଆମକୁ ସବୁ ଏଇସବୁ ଜିନିଷ ଦରକାର। ମୁଁ ପରିବାରେ ନେଇଛି କଖାରୁ। କଖାରୁକୁ ଏମିତି ତା'ର ଚୋପା ଲାଗିଥିବ କାଟିବେ। ପୋଟଳ, କାଙ୍କଡ଼, ଦେଶୀ ଆଳୁ, ଏଇଟା ହେଉଛି କନ୍ଦମୂଳ ଆଉ ଝୁଡ଼ୁଙ୍ଗ। ଆଉ କଦଳୀକୁ ମୁଁ ଏମିତି କାଟିକି କଳା ନ ପଡ଼ିବ ବୋଲି ହଳଦୀ ପାଣିରେ ରଖିନେଇଛି। ଆଉ ଦେଶୀ ବୁଟକୁ ରାତିରୁ ଭିଜେଇକି ରଖିଥିବେ। ଏଇତକ ଆମର ପରିବାରେ ପଡ଼ିବ। ଆଉ ମସଲାରେ ଆମର ଦରକାର ଏଇଆ ସବୁ: ଗୋଲମରିଚ, ତେଜପତ୍ର 2ଟା, ଡାଲଚିନି ଏମିତି 2-3 ଖଣ୍ଡ, ଆଉ ପାନମଧୁରୀ 2 ଚାମଚ, ଆଉ ଗୋଟେ ବଡ଼ ଅଳେଇଚ, ସୋରିଷ ଅଧା ଚାମଚ, ଜିରା 1 ଚାମଚ, ଆଉ ଧନିଆ, ଗୋଟା ଧନିଆ 2 ଚାମଚ। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଅଦା ଟିକେ ପଡ଼ିବ, ମୁଁ ଅଦା ଭୁଲି ଯାଇଛି। ଆଉ ଗୁଡ଼ 1 ଚାମଚ ପଡ଼ିବ। ଆଉ ଲାଷ୍ଟରେ ନାଡ଼ି ବଡ଼ି ଗୁଡ଼ ଲାଷ୍ଟ ପଡ଼ିବ। ଫାଳକୁ ଫାଳ ଦେଇକି ପକେଇବା। ଆଉ ଆବଶ୍ୟକ ଅନୁସାରେ ଘିଅ, ଲୁଣ ପକେଇବା। ତ ଆମେ ଏମିତି ମାଟି ଗୋଟେ ପାତ୍ର ନେବା। ମାଟି ପାତ୍ରରେ ମହୁରକୁ ଆମେ ପ୍ରସ୍ତୁତ କରିବା। ମହୁର ପାଇଁ ଆମେ ଏଇସବୁ ମସଲାକୁ, ହଳଦୀକୁ ଛାଡ଼ିଦେବେ, ହଳଦୀ ପରେ ପକାଇବା। ଆଉ ଏତିକ ସବୁ ମସଲାକୁ ଆମେ ଦରଦର ଛେଚା କରିଦେବା, ପେଷ୍ଟ ଟାଇପ୍ର, କିନ୍ତୁ ପୁରା ଚିକଣ ହେବନି। ଏବେ ଆମେ ସେଥିରେ ଘିଅ ନେଇଯିବା। ଘିଅ 4 ଚାମଚ ନେଇଯିବା। ତାପରେ ଆମେ ସବୁ ପନିପରିବାକୁ ତେଜପତ୍ର ଦେଇଦେବା। ସବୁ ପନିପରିବାକୁ ତା ଦେହରେ ଦେଇଦେବା। ଦେଖନ୍ତୁ, ଏଠି ମୁଁ ସବୁ ପନିପରିବା, ବୁଟ ସବୁ ଦେଇଦେଇଛି। ଏବେ ଆମେ ଅଳ୍ପ ହଳଦୀ ଆଉ ଲୁଣକୁ ଦେବା। ହଳଦୀ ପ୍ରସାଦରେ ଅଧିକ ବ୍ୟବହାର ହୁଏ ନାହିଁ, ତ ମୁଁ ଅଧା ଚାମଚ ହଳଦୀ ନେଇଛି। ସେସବୁକୁ ଦେଇଦେବା। ଦେଖନ୍ତୁ, ଠାକୁରଙ୍କର ତ ମହିମା ବହୁତ ଅଲଗା, ଆମେ କେବଳ ଚେଷ୍ଟା କରିବା। ତେବେ ଏବେ ଅଦା ଛେଚା ଦେଇଦେବା। ମୁଁ ମାଟି ହାଣ୍ଡିରେ ଟିକେ ସେମିତି କରିବା ପାଇଁ ଚେଷ୍ଟା କରିଛି। ଏବେ ଆଗରୁ ବାଟିଥିବା ସବୁ ସେ ମସଲାକୁ
ପେଷ୍ଟକୁ ଦେଇଦେବା। ସେ ପେଷ୍ଟ ସବୁ ଦେଇକି ତାକୁ ତା ଦେହରେ ଆଉ ଗୋଟେ କପ୍ ପାଣି ଦେଇକି ଛାଡ଼ିଦେବା। ତ ହଁ, ମୁଁ କହୁଥିଲି ଯେ ଜଗନ୍ନାଥଙ୍କର ମହିମା ତ ବହୁତ ଅଲଗା, ଆମେ ତା ସହିତ ତୁଳନା କରିପାରିବା ନାହିଁ କି ଭାବି ବି ପାରିବା ନାହିଁ। ତ ଆମେ କେବଳ ଚେଷ୍ଟା ହିଁ କରିବା। ଦେଖନ୍ତୁ, ଏବେ ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ତାପରେ ମୁଁ ନଡ଼ିଆ ଯେଉଁ ପେଷ୍ଟ କରିଥିଲି, ନଡ଼ିଆ ପେଷ୍ଟକୁ ଦେଇଦେବା। ଯେହେତୁ ଇଏ ପୁରୀର ମହାପ୍ରସାଦ ମୁଁ କରିଛି ଘରେ, ତ ମୁଁ ପାତିଆର ୟୁଜ୍ ନ କରିକି ଏମିତି ଭାବରେ ଗୋଳେଇକି ଚେଷ୍ଟା କରିଛି କରିବା ପାଇଁ। ଯଦି କିଛି ଭୁଲ ରହିଯାଇଛି, ତେବେ ମୋତେ କ୍ଷମା କରିବେ। କମେଣ୍ଟ ଦ୍ୱାରା ମୋତେ ଜଣେଇବେ ଯଦି କିଛି ଭୁଲ ରହିଛି। ମୁଁ ଯେତିକି ଜାଣିଛି, ମୁଁ ସେଇ ଅନୁସାରେ ମୁଁ ଚେଷ୍ଟା କରିଛି। ଦେଖନ୍ତୁ, ଆମର ତରକାରୀଟି ଏବେ ଫୁଟିଗଲାଣି। ତ ମୁଁ ତାକୁ ସବୁ ପାଣି ଦେଇକି ତାକୁ 15 ମିନିଟ୍ ଛାଡ଼ି ଦେଇଥିଲି। 15 ମିନିଟ୍ ପରେ, 15 ମିନିଟ୍ ଛାଡ଼ି ଦେଇଥିଲି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଡ଼ି ଦେଇଥିଲି। ତ ଏବେ ମୁଁ ନଡ଼ିଆ ପକାଇ ଦେଉଛି, ନଡ଼ିଆ କୋରାକୁ ପକାଇ ଦେଉଛି। ନଡ଼ିଆ କୋରା ପକାଇ ସାରିଲା ପରେ ମୁଁ ହେଙ୍ଗୁକୁ ପାଣିରେ ଗୋଳେଇକି ରଖିଥିଲି। ଶ୍ରୀମନ୍ଦିରରେ ତ ଟେଳା ହେଙ୍ଗୁ ବ୍ୟବହାର ହୁଏ। ଯେହେତୁ ଆମର ଏଠି ଟେଳା ହେଙ୍ଗୁ ମିଳିଲାନି, ତ ମୁଁ ଏଇ ଗୁଣ୍ଡ ହେଙ୍ଗୁରେ ପାଣି ଦେଇକି ଏମିତି କରିଛି। ତାପରେ ମୁଁ ନାଡ଼ି ବଡ଼ିକୁ ଦେଇଦେଇଛି। ହଁ, ଏଇ ନାଡ଼ି ବଡ଼ି ବି ମୁଁ ଘରେ ପ୍ରସ୍ତୁତ କରିଛି। ଏଟାକୁ ବି ମୁଁ ଦେଖେଇବି, ନାଡ଼ି ବଡ଼ିକୁ ମୁଁ କେମିତି ପ୍ରସ୍ତୁତ କଲି। ଦେଖନ୍ତୁ, ଏବେ ମୁଁ ଟିକେ ୟାକୁ ଉପର ତଳ କରିକି ଏମିତି ଗୋଳେଇ ଦେଉଛି। ତ ମନ୍ଦିରର ତ ଅଲଗା, ସେ ଅବଢ଼ା ତ ଅବଢ଼ା। ଆମେ କେବଳ ପ୍ରୟାସ କରିବା। ଆମ ଯେତିକି ଜାଣିଛେ ସେଇ ଅନୁସାରେ ମୁଁ କରୁଛି। ଆଉ ହଁ, ଅଲଗା ଅନ୍ୟମାନେ ଯଦି କେହି ଆଉ କିଛି ଜାଣିଥାନ୍ତି, ତେବେ ମୋତେ ନିଶ୍ଚିନ୍ତ ଜଣାଇବେ। ମୁଁ ଯେତିକି ଜାଣିଛି, ମୁଁ ସେମିତି କଲି। ଆଉ ଯଦି କିଛି ଭୁଲ ରହିଗଲା, ତ ମୋତେ କ୍ଷମା କରିବେ ସେ ଭୁଲ ପାଇଁ। ଆଉ ମୋତେ ସେଇ ଭୁଲ କେମିତି ଠିକ୍ ହେବ, ସେମିତି ବି ମୋତେ କମେଣ୍ଟ କରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖନ୍ତୁ, ଏଠି ମୋର ତରକାରୀଟି ରେଡ଼ି ହେଇଯାଇଛି। ସେଥିରେ ମୁଁ ଜିରା ଓ ସୋରିଷ ଦେଇକି ତା ଉପରେ ଘିଅ ଛୁଙ୍କ ଦେଇଦେବି। ତ ଆମର ତରକାରୀ ରେଡ଼ି ହେଇଯାଇଛି। ମୁଁ ଭୋଗ ତ ରେଡ଼ି ସବୁ କରିଦେଇଛି। ତ ଏବେ ଚାଲନ୍ତୁ, ମୁଁ ଭୋଗ ଥାଳିକୁ ବାହାର କରୁଛି। ହଁ, ମୁଁ ଠାକୁରଙ୍କ ପାଖେ ତ ଭୋଗକୁ ଲଗେଇ ସାରିଲିଣି, ସେ ତ ମୁଁ ଦେଖେଇନି, କିନ୍ତୁ ଏଇଟା ମୁଁ ଥାଳିରେ ବାହାର କରୁଛି ଅବଢ଼ାକୁ। ମିଠା କାନିକା ଇଏ ତ ବହୁତ ବଢ଼ିଆ ସୁନ୍ଦର ହେଇଛି ସେ ମିଠା କାନିକା। ମହୁର ବି ବହୁତ ବଢ଼ିଆ ହେଇଛି। ଯେମିତି ପୁରୀ ମନ୍ଦିର ଭଳିଆ ତ ପୁରା କହିପାରିବିନି, କିନ୍ତୁ ସେ ତ ଅଲଗା, ମନ୍ଦିରର ଅଲଗା, ସେ ଆହୁରି ବହୁତ ଭଲ। କିନ୍ତୁ ମୁଁ ଚେଷ୍ଟା କରିଛି, ତ ଚେଷ୍ଟା କରିଛି ସେମିତି ମୋତେ ବି ଭଲ ଲାଗିଛି ବହୁତ। ଏଇଟା ହେଉଛି ଗୋଟି ପୋଟଳ ଭଜା। ଗୋଟି ପୋଟଳ ଭଜାଟି ମୁଁ ଆଉ କେବେ ଦେଖେଇବି। ନାଡ଼ି ବଡ଼ି, ଗୋଟି ପୋଟଳ ଭଜା ଏସବୁକୁ ଆଉ କେବେ ଦେଖେଇବି। ଦେଖନ୍ତୁ, ମୋ ଥାଳିଟି ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମେ ଗୋଟେ ତୁଳସୀ ପତ୍ର ନେଇକି ତାକୁ ଭୋଗରେ ରଖିକି ତାକୁ ସର୍ଭ କରିବା। ଏବେ ଦେଖନ୍ତୁ, ମୋ ଥାଳି ତ ରେଡ଼ି ହେଇଗଲା।
ଆପଣମାନେ ତ କାନିକା ଆଉ ମହୁରର କେମିତି ପ୍ରସ୍ତୁତ କରିବା ସେସବୁକୁ ଦେଖିଲେ, ଆଉ ମୋ ଗାର୍ଡ଼େନ୍ ବି ଦେଖିଲେ। ତ ଯଦି
ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।